ବିଭିନ୍ନ କାରଣରୁ ବର୍ତ୍ତମାନ ଆମ ଦେଶରେ ଓ ରାଜ୍ୟରେ କ୍ୟାନ୍ସର ବା କର୍କଟ ରୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ପାନ, ଗୁଡ଼ଖା, ନିଶାଦ୍ରବ୍ୟ ସେବନ, ତମ୍ବାଖୁ ସେବନ କରିବା ଦ୍ୱାରା ମୁଖଦ୍ୱାରରେ କର୍କଟ ଓ ସ୍ତନ କର୍କଟ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ଦେଖିବାକୁ ମିଳିଛି। ଏସବୁ କର୍କଟ ରୋଗର ନିରାକରଣ ପାଇଁ ନୂତନ ପଦ୍ଧତି ରହିଛି ଏବଂ ଆଉ ନୂଆ କର୍କଟ ରୋଗ ଦେଖା ଦେଇଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କ୍ୟାନସର କେୟାର ଟ୍ରଷ୍ଟ ପୁରୀରେ ଆରମ୍ଭ କରିଛି 3 ଦିନିଆ ଆଲୋଚନା ଚକ୍ର ଏବଂ ଉଦ୍ଘାଟନ କରାଯାଇଛି। ଏଥିରେ ଅତିଥି ଭାବରେ ସତ୍ୟବ୍ରତ ଦାସ ପ୍ରମୁଖ ଯୋଗଦେଇ କର୍କଟ ରୋଗକୁ କେହି ଭୟ ନ କରି ଲକ୍ଷଣ ଦେଖିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ଜଣାଇଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ କମିଟି ସଦସ୍ୟ ତଥା ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ପାଇକରାୟ ଏହି ଅବସରରେ କହିଛନ୍ତି, କର୍କଟ ରୋଗର ସଫଳ ମୁକାବିଲା କରାଯିବା ପାଇଁ ଏଭଳି ସମ୍ମିଳନୀର ଆବଶ୍ୟକତା ରହିଥିଲା। ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ବରିଷ୍ଠ ବିଶେଷତ୍ୱ ଓ ଡାକ୍ତର ଏଥିରେ ଯୋଗଦେବେ। ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ ସହିତ ସେମାନଙ୍କ ମତାମତରୁ ଅନେକ ସୁଫଳ ମିଳିବ ବୋଲି କହିଛନ୍ତି ଡକ୍ଟର ପାଇକରାୟ।
ତେଣୁ ଆମର ଆଜିକାଲି ଲୋକଙ୍କୁ ଜଣାଇବା ଉଚିତ ଯେ ଆମର ଗଭର୍ଣ୍ଣମେଣ୍ଟ ବି ଆମକୁ ସପୋର୍ଟ କରୁଛି ବହୁତ। ଇମ୍ୟୁନୋଥେରାପି, କେମୋଥେରାପି, ତାପରେ ସର୍ଜରୀରେ କ୍ୟାନ୍ସର କ୍ୟୁର ହେଇପାରୁଛି। ଏଇ ଯୋଉ ଆମର ଆଜି କ୍ୟାନ୍ସର ର କନଫରେନ୍ସ ହଉଛି, ଏଟା ଆମେ ପ୍ରତି ବର୍ଷ ବା ପ୍ରତି 6 ମାସ ଆମକୁ ପଢିବାକୁ ପଡେ, ଆମକୁ ଦେଖିବାକୁ ପଡେ, ଆମକୁ ବୁଝିବାକୁ ପଡେ। କାରଣ ଆମେ ଆଉ ରୋଗୀମାନଙ୍କୁ ଆଗ ଭଳିଆ ଟ୍ରିଟମେଣ୍ଟ କରିପାରିବୁନି। କାରଣ ରୋଗୀଙ୍କୁ ଯଦି ଆମେ ଏତେ ଶୀଘ୍ର ଜଣେଇବୁ, ସେତେ ଶୀଘ୍ର ସେ ଆସିବେ। ମୁଁ ଉଦାହରଣ ଦଉଛି, ଯଦି ଆମେ ସ୍କୁଲ ଲେଭେଲରେ ପିଲାଙ୍କୁ ଜଣେଇଲେ ସିଗାରେଟ କ'ଣ, କ୍ୟାନ୍ସର କୋଉ ଷ୍ଟେଜରେ, ଝିଅମାନଙ୍କୁ ଜଣେଇଲେ ସର୍ଭିକ୍ସ କ୍ୟାନ୍ସର କ'ଣ, ଝିଅମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର କ'ଣ, ଜେନେଟିକ ଲେଭେଲରେ କ'ଣ ହେଇଛି, ମାକୁ ବା ଆଈକୁ ସ୍ତନ କ୍ୟାନ୍ସର ଥିଲେ ତମକୁ କ'ଣ ପ୍ରିକସନ ନେବାକୁ ପଡିବ, କୋଉ
ଭଲ ହେଇପାରିବ with less amount of effort, com effort ଦେଇକି ଲୋକଙ୍କର ଯୋଉଥିରେ ପ୍ରାକ୍ଟିସ ଭଲ ରେଜଲ୍ଟ ଦେଇପାରିବା, ସେଇଗୁଡାକ କେମିତି ଓଡ଼ିଶା ଭିତରେ ଆମେ ଆଣିପାରିବୁ, ସେଇ ବିଷୟରେ ମୂଳତଃ ଆଜି ଚର୍ଚ୍ଚା ହଉଥିଲା। ଏ ଭିତରେ ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ଆଜି ପର୍ଯ୍ୟନ୍ତ ହେଡ୍ ଆଣ୍ଡ ନେକ୍, ବ୍ରେଷ୍ଟ ଏବଂ ଗ୍ୟାଷ୍ଟ୍ରୋ, ପେଟ ମଧ୍ୟରେ ଯୋଉ ଟ୍ୟୁମର ଗୁଡାକ ହଉଛି, ତାର କାରଣ କଣ ଏବଂ କେଉଁ କେଉଁ ଟ୍ରିଟମେଣ୍ଟ ପଦ୍ଧତି ଆମର ମ୍ୟାକ୍ସିମମ୍ ଲୋକଙ୍କୁ ବେନିଫିଟ ଦେଇପାରିବ ୱିଥ୍ କଷ୍ଟ ଏଫେକ୍ଟିଭନେସ୍। ସବୁ ଗୁଡାକ ଧ୍ୟାନ ରଖିବାକୁ ପଡିବ ଯେ କଷ୍ଟ ଏଫେକ୍ଟିଭ ହେଇଥିବ, ଲୋକଙ୍କୁ ଟକ୍ସିସିଟି କମ ଦଉଥିବ, କିନ୍ତୁ କ୍ୟୁର ରେଟ୍ ବି ବେଶୀ ହେଇପାରିବ। ଆମର ଯେମିତି ଜାଣିଛନ୍ତି, ଇମ୍ୟୁନୋଥେରାପି ଟକ୍ସିସିଟି ସମସ୍ତେ ଭାବନ୍ତି ସେଥିରେ ଗୋଟେ ସେଇଟା ହଉଛି ଗୋଟେ ଅମୃତ ଭଳିଆ ଯେ ସେଇଥିରେ ଦେଲା ମାନେ ଇମ୍ୟୁନୋଥେରାପି ସବୁ ରୋଗ ଭଲ ହେଇଯିବ। କିନ୍ତୁ ସତରେ ଯେ ସେଟା କାମ କରୁଛି ନା, କାହା କ୍ଷେତ୍ରରେ କାମ କରିବ, କୋଉ ରୋଗକୁ କୋଉ ଟ୍ରିଟମେଣ୍ଟ ଦେଲେ ବେଶୀ ଏଫେକ୍ଟିଭ ହବ ଆଉ କୋଉଥିରେ କମ ଟ୍ରିଟମେଣ୍ଟରେ ବି ରୋଗୀ ଭଲ ହେଇପାରିବ with less effort, less money, ବେଶୀ କଷ୍ଟ ନ ପାଇ, ସେଇଟା ହଉଛି ମୂଳତଃ ଏଇ କନଫରେନ୍ସର ଆମର ଚର୍ଚ୍ଚାର ବିଷୟ ଥିଲା। ଆଣ୍ଡ we are ହୋପଫୁଲ ଯେ ଏଠି ଯୋଉମାନେ ଆମର ପାର୍ଟିସିପେଣ୍ଟ ଅଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।